ଆମେ ପ୍ରତିବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା କରୁ। ଆଉ ମୋ ଛାତ୍ରବେଳୁ ସରସ୍ୱତୀ ପୂଜା ଆମେ କରିଆସିଛୁ। ଭୁବନେଶ୍ୱର ଦୁଇଟା ପୁରୁଣା club, first club Old Town Town Club, ତାର ଏବେ ବି ମୁଁ ସଭାପତି ଅଛି। ଆଜି ଆମର ପୂଜା ହୁଏ ସେଠି। ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ପୂଜା କରିବା ସରସ୍ୱତୀ ପୂଜା, ଗଣେଶ ପୂଜା। ଆଉ ଗୋଟେ କେଦାରଗୌରୀ କ୍ଲବ୍। ମୁଁ ଅତ୍ୟନ୍ତ ଖୁସି। ମୋ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଭାଇମାନେ, ଆମ ଷ୍ଟାଫ୍, ଆମର ସ୍ୱାଇଁ ବାବୁ ଜଣେ ଅଛନ୍ତି ଆମର, ସେ ହେଲେ ହେଡ଼୍। ଏଠି ଯେ ପିସି ସଭାପତି ଆସିବେ ଯିବେ, କିନ୍ତୁ ସିଏ ଥିବେ ସ୍ଥାୟୀ। ଆମର ମୁରବୀ ସ୍ୱାଇଁ, ତା ନେତୃତ୍ୱରେ ଆମର ପୂଜା ହେଇଛି। ମାନସ ଆଚାର୍ଯ୍ୟ ଆମର ପୁରୋଧା ହେଇ ବସନ୍ତି, ଲିଙ୍ଗରାଜ ସାହୁ ଅର୍ଗାନାଇଜ୍ କରନ୍ତି। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଅନ୍ତରରୁ ଖୋଲି ସ୍ନେହ ଶ୍ରଦ୍ଧା ବାଣ୍ଟୁ, ପ୍ରସାଦ ବାଣ୍ଟୁ ଏବଂ ପିଲାମାନଙ୍କର କେମିତି ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ କାମନା କରୁ। ସେଇଆ ଆଜି କରିଛୁ ସୁନ୍ଦର ଭାବେ।
କଂଗ୍ରେସ କେମିତି ଆଗକୁ ଯିବ, କେମିତି?
ସବୁବେଳେ କଂଗ୍ରେସ କେମିତି ଆଗକୁ ଯିବ, ଆମର ତ ମେନ୍ ଉଦ୍ଦେଶ୍ୟ ଆମ ଦଳଟା କେମିତି ଆଗକୁ ଯିବ। କାଲି ଓଡ଼ିଶାବାସୀକି ଆପଣଙ୍କ ଜରିଆରେ ଧନ୍ୟବାଦ ଦେଉଛି କି ସୁନ୍ଦର ଭାବେ ସଫଳ ହେଇଛି ବନ୍ଦ। ଦୋକାନ ବଜାର, ଛାତ୍ରଛାତ୍ରୀ, college, high school, office, bus, truck, any vehicle, ମାନେ ଆମର ଅଟୋଠୁ ଆରମ୍ଭ କରି ଛୋଟ ଗାଡ଼ି ପର୍ଯ୍ୟନ୍ତ, ମୋଟରସାଇକେଲ ସବୁ ବନ୍ଦ। କେବଳ ଆମେ ଯେଉଁ ସାଇକେଲରେ ମୋଟରସାଇକେଲ ବୁଲିକି ବନ୍ଦ କରୁଥିଲୁ, ସେତିକି ଚାଲିଛି, ଆଉ କିଛି ନାହିଁ। ଦୋକାନ ବଜାର ସବୁ 100 ଭାଗ ସଫଳ। ନିରଞ୍ଜନ ପଟ୍ଟନାୟକ ଚତୁର ଲୋକ, ଠିକ୍ ଦରଦାମ ହେଇ ଯେତେବେଳେ ହୁ ହେଇ ବଢ଼ିଛି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ଖାଇବା ତେଲ ଜିନିଷ, ବନ୍ଦଟା ରାଖିଲା ଦ୍ୱାରା ଲୋକ ସୋମୋଟ ଗାଁ ଗହଳିଠୁ ଛାତ୍ର ଯୁବକ ସମସ୍ତେ ବାହାରି ଆଇଲେ, ସଫଳ ହେଇଛି। ଏଇ ମୌକାରେ ଆଜି ଗୋଟେ ପବିତ୍ର ଦିନ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଆମ ରାଜ୍ୟରେ ଯେଉଁ ହାତୀ ମରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାକୁ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଚନ୍ଦକା ଘୋଷଣା କରି ଗୋଟେ ଡ୍ରେନ୍ ଖୋଲିଦେଲେ। 120 କିଲୋମିଟର ତା ଭିତରଟା 62ଟା ହାତୀ ଅଛନ୍ତି। ୟା ପୂର୍ବରୁ ବହୁ ହାତୀ ଇଲେକ୍ଟ୍ରିକ୍ କରେଣ୍ଟରେ ମରିଛନ୍ତି ରାଜ୍ୟରେ, ବହୁ ହାତୀ କାଦୁଅ ପଙ୍କରେ ପଶି ମରିଛନ୍ତି, ବହୁତ ଛୋଟ ହାତୀ ମରିଛନ୍ତି। ମୋ ଜୀବନରେ ତିନୋଟି ଛୋଟ ହାତୀ ଏ ପୋଖରୀରୁ ପୋତି ହେଇଯାଇଥିବେ, ତାଙ୍କୁ ଉଦ୍ଧାର କରିକିରି ଧୁଆଧୁଇ କରି ଆଣି ଯେତେବେଳେ ଛାଡ଼ିଲୁ, କେବେ ସେ ଗୋଷ୍ଠୀ ନେଲେନି। ଯେଉଁ ହାତୀ ତାଙ୍କର ଯେଉଁ ଦଳ ଆକୁ ଗ୍ରହଣ କରନ୍ତିନି, ଆମେ ନନ୍ଦନକାନନ ଦେଇଦେଉ, ସେ ତାକୁ ବଢ଼େଇକି ଜଙ୍ଗଲକୁ ଛାଡ଼ନ୍ତି। ଏବେ କଳାହାଣ୍ଡିର ବଲରା ଘାଟ ପାଟ, ବଲରା ପାଟ 6ଟା ହାତୀ ଥିଲେ, 8ଟା ହାତୀ ଥିଲେ, 6ଟା ମରିଗଲେଣି, ଆଉ ଯୋଡ଼େ ଟ୍ରିଟମେଣ୍ଟ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ତୁରନ୍ତ ଆପଣଙ୍କର ଯେଉଁ ପାର୍ଟି ଅଛି, ତୁରନ୍ତ Project Elephant Wild Life Institute speciality ପଠାଇ ଯେଉଁଠି ଯେଉଁଠି ହାତୀ ଅଛନ୍ତି ଚନ୍ଦକା ଅଭୟାରଣ୍ୟ ଏଠି କଳାହାଣ୍ଡିର ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁଠି ହାତୀ ଅଛନ୍ତି ଡ୍ରେନ୍ ଖୋଳି ଦିଅନ୍ତୁ। ଆମର ଆପଣ ଦେଖିବେ ବେଗୁନିଆ ବୋଲଗଡ଼ରେ ହାତୀ ଆସି ବିଲ ଭିତରେ, ଘର ଭିତରେ, ଚନ୍ଦକାର ଘର ଭିତରେ ଫସଲ ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗି ଦେଉ, ଲୋକ ନଷ୍ଟ କରୁଛନ୍ତି। ଯେଉଁ ଏରିଆରେ ହାତୀ ଅଛନ୍ତି ପ୍ରଥମେ ଡ୍ରେନ୍ ଖୋଳି ଦିଅନ୍ତୁ, ହାତୀ ପାସ୍ କରିପାରିବେନି, ଯାଇପାରିବେନି। ଦ୍ୱିତୀୟ, ଯେଉଁଠି ଇଲେକ୍ଟ୍ରିକ୍ ମରିଛନ୍ତି ସେ ସତର୍କତା ଅବଲମ୍ବନ କରନ୍ତୁ, ଇଲେକ୍ଟ୍ରିକ୍ ଯେମିତି ନ ମରିବେ। ଯେଉଁଠି ପୋଖରୀରେ ଖାଲରେ ପଶି ଯାଇଛନ୍ତି ସେଠି ଯେମିତି ନ ହେବେ। ଯେଉଁଠି ଟ୍ରେନ୍ରେ କଟି ଯାଇଛନ୍ତି ସେଠି ଯେମିତି ଟ୍ରେନ୍ରେ କଟିବେନି। ହାତୀକି ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଆପଣ ଉଦ୍ବେଗ କାଲି ପ୍ରକାଶ କରିଛନ୍ତି, ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ ମନ୍ଦିର ଫନ୍ଦିର ଚାରିଆଡ଼େ କାମ ହେଉଛି, ଆମେ ଖୁସି, ସେ କାମ ଡେରି ହେଲେ ଚଳିବ, କିନ୍ତୁ ଏ ହାତୀକି ବଞ୍ଚିବା ପାଇଁ ହେଲେ ତୁରନ୍ତ ଯେଉଁ ଯେଉଁ ଜାଗାରେ ପ୍ରୋଟେକ୍ସନ୍ ଦେବା କଥା, ଡ୍ରେନ୍ ଖୋଳିବା କଥା, ବାଡ଼ କରିବା କଥା, ଇଲେକ୍ଟ୍ରିକ୍ କରେଣ୍ଟ ଯେମିତି ନ ଲାଗିବ, ପାଣିକୁ ଯେମିତି ନ ପଶିବେ, ଆଉ ଯେମିତି ଯେଉଁ ଟ୍ରେନ୍ ଯାଉଛି ହାତୀ ରୋଡ଼ ରେଳ ଲାଇନ୍କି ଆସିବେନି, ତାର ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି।